ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଅପୁଟ ସାହି ଗାଁରେ ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି, ଯାହାକି ଏକ ୪ବର୍ଷର ଶିଶୁପୁତ୍ର ଖେଳୁଥିବା ସମୟରେ ଗୋଟିଏ ଦ୍ରୁତଗାମୀ ଟ୍ରାକ୍ଟର ସେହି ଶିଶୁପୁତ୍ର ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଶିଶୁ ଜଣକ ହେଉଛନ୍ତି କନ୍ତିଅପୁଟ ଗାଁ ଶବର ସାହିର ବିଜୟ ଦେହୁରୀଙ୍କ ପୁଅ ବିସ୍ମୟ ଦେହୁରୀ। ପରେ ମୃତ ବିସ୍ମୟଙ୍କୁ ତୁମୁସିଙ୍ଗା ପୁଲିସ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଇଛନ୍ତି। ସେପଟେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଜଣକ ଫେରାର ହୋଇଯାଇଥିବା ବେଳେ ପୋଲିସ ଟ୍ରାକ୍ଟରଟିକୁ ଜବତ କରି ଏହାର ଅଧିକ ତଦନ୍ତ କରୁଛନ୍ତି।
ଆଜ୍ଞା, ପିଲାଟି ଖେଳୁଥିବା ଅବସ୍ଥାରେ ଟ୍ରାକ୍ଟର ଇଞ୍ଜିନ୍ ଆସିକି ପିଲାଟିକି ଚାପି ଦେଇଥିଲା, ତାକୁ ଧକ୍କା ଦେଇଥିଲା। ଆମ ଗାଁରୁ ମାନସ ସାହୁ ଜଣକ ଟ୍ରାକ୍ଟର ବୋଲି। ପିଲାଟି ସେତେବେଳେ ଖେଳୁଥିଲା ଆଜ୍ଞା। ଆମେ ତ ଆଜ୍ଞା କିଛି ଛାଡ଼ିବୁ, ଆମ ଧନ ତ ଗଲା, ଆମେ ଆଉ କ'ଣ ଆଜ୍ଞା ଚାହିଁବୁ? ଯାହା ସେ ଆମେ କେସ୍ ଦେଇ ଥାନାରେ ଏଫଆଇଆର୍ ଦେଇଛୁ, ସେ ସାର୍ ଯାହା କରିବେ, ଆମେ ଏଥିରେ ରାଜି। ଆଉ
ପିଲା
ସେଟା ଆଗୁଆ ଆସିଥିଲା, ଏମିତି ଗାଡ଼ି ଖସେଇକିନି।
ପଛୁଆ ଚପିଦେଲା?
ନାଇଁ, ଆଗୁଆ।
ଆଗୁଆ ଦେଖିପାରିଲାନି ଡ୍ରାଇଭର?
ଦେଖିପାରିଲାନି ବା, ଖାଲି ଇଞ୍ଜିନ୍ଟା ଦେଖିପାରିଲାନି, ଚାପି ଦେଇକି ପଳେଇଲା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।